ଡ୍ରେସ୍ ଡିଜାଇନରକୁ ପ୍ରେମ କରୁଛନ୍ତି ଶୁଭାଶିଷ। ଓଲିଉଡ ହେଉ କି ବଲିଉଡ, ସେଲିବ୍ରିଟି ମାନଙ୍କ ଆଫେୟାରକୁ ନେଇ ଅନେକ ଖବର ଆସେ। ସେଥିରେ କିଛି ସତ ଥାଏ, କିଛି ମିଛ। କଳାକାରମାନେ ଏକାଠି କାମ କରୁଥିବା ବେଳେ ନିଜର ସହ କଳାକାରଙ୍କ ପ୍ରେମରେ ପଡ଼ିଯିବା ନେଇ ଅନେକ ପ୍ରକାର ଗୁଜବ ମଧ୍ୟ ଉଠେ। ଏବେ ଯାହା ଶୁଣିବାକୁ ମିଳୁଛି, ଅଭିନେତା ଶୁଭାଶିଷ ତାଙ୍କ ଡିଜାଇନରକୁ ଭଲ ପାଉଛନ୍ତି। ଏବେ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡୁଥିବେ, କାରଣ ଆପଣ ଜାଣିଛନ୍ତି ଶୁଭାଶିଷ ବିବାହିତ। ଅଭିନେତ୍ରୀ ଅନିଶାଙ୍କୁ ସେ ପ୍ରେମ ବିବାହ କରିଛନ୍ତି। ବେଶୀ ଦ୍ୱନ୍ଦ୍ୱରେ ରହନ୍ତୁ ନାହିଁ। ଏଠାରେ ଆମେ ଶୁଭାଶିଷଙ୍କ ଡ୍ରେସ୍ ଡିଜାଇନର ତଥା ତାଙ୍କ ଧର୍ମପତ୍ନୀ ଅନିଶାଙ୍କ କଥା କହୁଛୁ। ସୁଭାନୀ ନାମରେ ତାଙ୍କର ଏକ ବୁଟିକ୍ ମଧ୍ୟ ରହିଛି, ଯେଉଁଠି ଅନିଶା ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ଡ୍ରେସ୍ ଡିଜାଇନ କରନ୍ତି। ଓଲିଉଡର କଳାକାରମାନେ ସୁଭାନୀରୁ ଭିନ୍ନ ଭିନ୍ନ ପ୍ରକାର ଷ୍ଟାଇଲିଶ ଡ୍ରେସ୍ ନେଇ ମଧ୍ୟ ପିନ୍ଧିବାର ଦେଖାଯାଏ। ସୂଚନା ଅନୁଯାୟୀ, 2016 ମସିହା ଜୁଲାଇ 3 ତାରିଖରେ ଶୁଭାଶିଷ ଏବଂ ଅନିଶା ବିବାହ କରିଥିଲେ। ତରଙ୍ଗ ଚ୍ୟାନେଲରୁ ପ୍ରସାରିତ ହୋଇଥିବା ଧାରାବାହିକ ସ୍ୱାଭିମାନର ଅଭିନୟ କରୁଥିବା ସମୟରେ ସେମାନେ ପ୍ରେମରେ ପଡ଼ିଯାଇଥିଲେ। ଏହି ସିରିଏଲରେ ବି ସେମାନେ ଦୁହେଁ ପତି ପତ୍ନୀ ଭୂମିକା ନିଭାଇଥିଲେ। ଆଉ ପରଦା ଉପରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁ କରୁ କେତେବେଳେ ଦୁହେଁ ପରସ୍ପର ପ୍ରେମରେ ପଡ଼ିଗଲେ, ସେ କଥା ସେମାନେ ଜାଣିପାରିଲେ ନାହିଁ। କିନ୍ତୁ ସେ କଥା ଯାହା ହେଉନା କାହିଁକି, ଏବେ ବି ତାଙ୍କର ଦାମ୍ପତ୍ୟ ଜୀବନ ସୁଖରେ ରହିଛି। ଓଲିଉଡରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।